ବ୍ଲକରେ ଅନୁଷ୍ଠିତ ହେଲା ମେଗା ସ୍ୱାସ୍ଥ୍ୟ ଶିବିର। 1500ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ପ୍ରଦାନ। ଡିପ୍ଲୋମା ଇଞ୍ଜିନିୟରଙ୍କ କ୍ୟାଡର ପୁନର୍ବିନ୍ୟାସରେ ସରକାରୀ ଉଦାସୀନତାକୁ ବିରୋଧ। ସେପ୍ଟେମ୍ବର 18ରୁ ଛୁଟିରେ ଯିବେ ରାଜ୍ୟର 8500 ଡିପ୍ଲୋମା ଇଞ୍ଜିନିୟର। ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ପ୍ରାଣ ହରାଇଥିବା ମହିଳାଙ୍କ ମୃତ ଶରୀର ଉଦ୍ଧାର। 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରିଜର୍ଭ ପୋଲିସ ପଡ଼ିଆରେ ଆରମ୍ଭ ହେଲା ଅଭ୍ୟାସ ପ୍ୟାରେଡ୍। ପ୍ରଥମ ଦିନରେ ଭାଗ ନେଲେ ବିଭିନ୍ନ ସ୍କୁଲ କଲେଜ ସମେତ 53ଟି ଟ୍ରୁପ୍।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଜିଲ୍ଲା ପ୍ରଶାସନ ଏବଂ ଇମାମି ପେପର ମିଲ୍ସ ମିଳିତ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିର ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଯମୁନାଶୋଳ ପାନ୍ଥନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ।
ନାଇଁ, ଏଇଟା ଗୋଟେ ଭଲ ପ୍ରୟାସ ଆମର ଜିଲ୍ଲା ପ୍ରଶାସନର ଯେ ଆମେ ସମସ୍ତଙ୍କ ମିଳିତ ସହଯୋଗରେ ଆମେ ଏଇ କାମ କରୁଛୁ ଯେ ଗୋଟେ ରୁରାଲ ଏରିଆରେ, ଯେଉଁ ଆମର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ସେବା ଗରିବ ଲୋକଙ୍କ ପାଇଁ। ଏଥିରେ ହେଉଛି ଏ ପରିକଳ୍ପନାଟା ହେଉଛି ଆମର ମାନ୍ୟବର ସାଂସଦ ବାଲେଶ୍ୱରଙ୍କର। ସେ ଆମକୁ ଗୋଟେ ଯେଉଁ ପ୍ରପୋଜାଲ ଦେଇଥିଲେ ଯେ ସେ ପ୍ରପୋଜାଲକୁ ଆମେ ଗୋଟେ ଆମର ଯେଉଁ CSR ବୈଠକ ହେଇଥିଲା, ସେ ବୈଠକରେ ଆମେ ତାକୁ ଅନୁମୋଦିତ କରିଥିଲୁ ଏବଂ ଆମେ ଯେ ଏଇ କାର୍ଯ୍ୟକ୍ରମ ପ୍ରଥମେ ହାତକୁ ନେଇଥିଲୁ, ରେମୁଣା ରେ କରିଥିଲୁ, ରେମୁଣା କଲେଜରେ। ସେତେବେଳେ ଆମକୁ ଆଗେ ଆସିଥିଲେ ଆମର ଯେଉଁ କର୍ପୋରେଟ ହାଉସ୍ ଆମର ଆସିଥିଲା ବାଲେଶ୍ୱର ଆଲାଇଜ। ସେମିତି ଆଜି ଯେଉଁ ଆମର ଯମୁନାଶୋଳ ବା ଭିଲେଜରେ ହେଇଛି, ଯେଉଁ ନୂଆଗାଁ ଜିପି ବାଲିଆପାଳ ବ୍ଲକରେ, ଏଇଟା ଗୋଟେ ଏକଦମ ଗ୍ରାମାଞ୍ଚଳ ଯେ ଏଠି ଆପଣମାନେ ଦେଖୁଥିବେ ଯେ ଏଇ ଯେଉଁ ଗରିବ ଲୋକମାନେ ଏଠି ବସବାସ ବେଶୀ କରନ୍ତି। ଏଇ ଗରିବ ଲୋକମାନେ ଯାଇକି ବାଲେଶ୍ୱରରେ ଟ୍ରିଟମେଣ୍ଟ ହେବା ବା କଟକ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେବା, ଆଉ ଏଇଟା ଗୋଟେ ବ୍ୟୟ ସାପେକ୍ଷ ଏବଂ ତାଙ୍କ ପାଖରେ ସମୟ ନଥାଏ, ଚାଷୀବନ୍ଦୀ ଲୋକ ଥାଆନ୍ତି, ଯାଇପାରନ୍ତି ନାହିଁ। ତେଣୁ ଆମେ ସ୍ୱାସ୍ଥ୍ୟ ସେବାଟା ତାଙ୍କ ପାଖରେ ପହଞ୍ଚେଇଛୁ।
ଗ୍ରାମାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନରେ ଶିଳ୍ପ ସଂସ୍ଥାମାନଙ୍କ ସହଯୋଗରେ ସମଗ୍ର ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଶିବିର ମାଧ୍ୟମରେ ବାଲେଶ୍ୱରରେ ମେଡିକାଲ କଲେଜର ବିଶେଷଜ୍ଞ ଡାକ୍ତରଙ୍କ ସେବା ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଜନସାଧାରଣ ପାଇପାରିବେ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସିଡିଏମ୍ଓ ଡାକ୍ତର ମୀନାକ୍ଷୀ ରାୟ, ବାଲେଶ୍ୱର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ବିବେକାନନ୍ଦ ଦାସ, ଇମାମି ପେପର ମିଲ୍ସର ବରିଷ୍ଠ ସଭାପତି ସୁଶୀଲ କୁମାର ଖୈତାନ, ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଏଥିରେ ଯୋଗ ଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଏହି ଶିବିର ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ।
ବାଲିଆପାଳ ବ୍ଲକର ଯମୁନାଶୋଳ ଆଇବିରେ ଯେଉଁ ସ୍ୱାସ୍ଥ୍ୟ ଶିବିର ମେଳା ଚାଲିଛି, ଆମେ ଅଞ୍ଚଳବାସୀ ତରଫରୁ, କାରଣ ମୁଁ ଏଇ ଅଞ୍ଚଳର ଝିଅ ହେଇଥିବାରୁ ଅଞ୍ଚଳବାସୀ ତରଫରୁ ଅତ୍ୟନ୍ତ ସାଧୁବାଦ ଦେବି ଇମାମି ପେପର ମିଲ୍ସ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ରୋଟରୀ କ୍ଲବ, ଏମାନଙ୍କୁ ଅତ୍ୟନ୍ତ ସାଧୁବାଦ ଦେବି। ମୁଁ ଜଣେ ରୋଟାରିଆନ ହିସାବରେ ମୋର ନୈତିକ କର୍ତ୍ତବ୍ୟ ହେଉଛି ଯେ ସମାଜର ଯେଉଁ ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି ଏବଂ ବିଲୋ ପୋଭର୍ଟିରେ ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଉପୁଜୁଛି। ଆଉ ଏଇ ବାଲିଆପାଳ ବ୍ଲକର ଏଇ ଯେଉଁ ଅଞ୍ଚଳରେ, ଏଇ ଯେଉଁ ଦୁର୍ଗମ୍ୟ ଅଞ୍ଚଳରେ ଏଇ ସ୍ୱାସ୍ଥ୍ୟ ଶିବିର ହେଇଛି, ଆକୁ ଆମର ମାନ୍ୟବର MP ଏବଂ ମାନ୍ୟବର MLA ଉଦ୍ଘାଟନ କରିଛନ୍ତି ଏବଂ ମାନ୍ୟବର ଏମ୍ପିଙ୍କର ମଧ୍ୟ ସେଇ ସମାନ ଚିନ୍ତାଧାରା ଥିଲା। ବାଲେଶ୍ୱର ସାଂସଦ ମଧ୍ୟ ଜଣେ ରୋଟାରିଆନ। ସେଇ ସମସ୍ତ ବିଲୋ ପୋଭର୍ଟିରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ସେମାନଙ୍କୁ କେମିତି ମାଗଣାରେ ଚିକିତ୍ସା ଯୋଗାଇ ଦେବା ଏବଂ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦେବା, ସେଇ କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିତ ଆନୁକୂଲ୍ୟରେ ହାତକୁ ନେଇଥିଲୁ।
ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ସଞ୍ଚାଳନ କରାଯିବ ଏବଂ ଏଥିପାଇଁ ଅତିରିକ୍ତ ଜିଲ୍ଲାପାଳ ନୋଡାଲ ଅଫିସର ଭାବେ ଦାୟିତ୍ୱ ନିର୍ବାହ କରୁଥିବା ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ 1500ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ପଞ୍ଜୀକୃତ ସହିତ ଡାକ୍ତରଙ୍କ ପରାମର୍ଶ ଏବଂ ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। ଏହା ସହିତ ଶିବିରରେ ରକ୍ତ ଶର୍କରା ଏବଂ ରକ୍ତଚାପ ପରୀକ୍ଷା ମାଗଣାରେ କରାଯାଇଥିଲା। ସକାଳ 8ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଚର୍ମ ଓ ଯୌନ ରୋଗ, ଛାତି ରୋଗ, ସ୍ତ୍ରୀ ରୋଗ, ଭେଷଜ, ଶଲ୍ୟ, ଚକ୍ଷୁ, ମୂତ୍ର ରୋଗ, ଦନ୍ତ ରୋଗ, ଅସ୍ଥିଶଲ୍ୟ, ଶିଶୁ ରୋଗ ଭଳି 11 ଗୋଟି ବିଭାଗରେ 13 ଜଣ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ପାନ୍ଥନିବାସରେ ଏଥିପାଇଁ ପୃଥକ ଭାବେ ରୋଗୀମାନଙ୍କ ନିମନ୍ତେ ସୁବନ୍ଦୋବସ୍ତ କରାଯାଇଥିଲା। ଏହି ଶିବିର ସଫଳତା ଦିଗରେ ବାଲିଆପାଳ ବିଡିଓ ମିନତୀ ଜଗଦେବ, ଇମାମି ପେପର ମିଲ୍ସର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, କୃଷ୍ଣା ବେହେରା, ମିନତୀ ଜେନା, କସ୍ତୁରୀବାଳା ମହାପାତ୍ର, ସୁଲତା ନାୟକ, ଅନୁପମା ସାହୁ ପ୍ରମୁଖଙ୍କ ସମେତ ବାଲେଶ୍ୱର ରୋଟାରୀ କ୍ଲବର ସୁବ୍ରତ କର, ଦିବାକର ସହ, ଯୋଗେଶ ଶାହ, ପଦାରବିନ୍ଦ ମହାପାତ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ସହଯୋଗ ରହିଛି, ଇମାମି ପେପର ମିଲ ବି ରହିଛି ସହଯୋଗ। ଜିଲ୍ଲାପାଳ ବି ଆସିଛନ୍ତି, ମାନ୍ୟବର ଯେଉଁ ଏମ୍ପି ମହୋଦୟ ବି ଆସିଛନ୍ତି। ସିଏ ବି ତାଙ୍କର ବି ଥିଲା ଯେ ଯେଉଁଠି ରୁରାଲ ଏରିଆରେ ସେଇଠି ଆପଣ ହେଲ୍ଥ କ୍ୟାମ୍ପ କରନ୍ତୁ। ତେଣୁ ଇମାମି ପେପର ମିଲ୍ ଆମର ବିଭିନ୍ନ ଜାଗାର ଆମର ବି ହେଲ୍ଥ କ୍ୟାମ୍ପ କରୁ ଟିକେ, ବିଭିନ୍ନ ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ, ଆମର ସେ ଜଗନ୍ନାଥ ମନ୍ଦିର ପରିସର ଭିତରେ, ତାପରେ ଚାରିକଡ଼ 5-7 କିଲୋମିଟର ରେଡ଼ିୟସରେ ଆମେ କରୁ। କିନ୍ତୁ ଏଥର ଆଡମିନିଷ୍ଟ୍ରେସନ କହିଲେ ଯେ ନା, ଟିକେ ଦୂରର ଆଉ ରିମୋଟ୍ ଏରିଆରେ ଯେଉଁଠି ପ୍ରପର ଜଷ୍ଟିଫିକେସନ୍ ଅଛି ସେଇଠି କରନ୍ତୁ। ଯାହା ହଉ, ସମସ୍ତଙ୍କ ସହଯୋଗ, ରୋଟାରୀ କ୍ଲବ ବି ସହଯୋଗ ଅଛି, ପ୍ଲସ୍ ଏଠି ଲୋକାଲ ଯେଉଁ ଅଛନ୍ତି, ଯେଉଁମାନେ ସରପଞ୍ଚ, ଏକ୍ସ ସରପଞ୍ଚ, ସମିତି ସଭ୍ୟ ଏବଂ ସେମାନଙ୍କର ସହଯୋଗ ବହୁତ ଅଛି। ଆଉ ଲୋକାଲ ଯେଉଁ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ମ୍ୟାଡ଼ାମ ବିଡ଼ିଓ ମ୍ୟାଡ଼ାମ ବି ଅଛନ୍ତି ସକାଳଠୁ, ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର, ସବୁ ଟୋଟାଲ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମେଗା ସ୍ୱାସ୍ଥ୍ୟ ଶିବିର, ଏଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସଫଳ ହୋଇ। ଆମର ଯେଉଁ ଟାର୍ଗେଟ୍ ଅଛି, ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, 1500 ରୋଗୀ ମିନିମମ୍ ଦେଖିବେ ଏବଂ ସବୁ ରୋଗୀକୁ ମାନେ ଫ୍ରି ଅଫ୍ କଷ୍ଟର ଔଷଧ ବିତରଣ କରାଯିବ।
ଡିପ୍ଲୋମା ଇଞ୍ଜିନିୟରମାନଙ୍କ କ୍ୟାଡର ପୁନର୍ବିନ୍ୟାସ ପାଇଁ ଦୀର୍ଘ 5 ବର୍ଷ ଧରି ଦାବି ସତ୍ତ୍ୱେ ସରକାରୀ ଉଦାସୀନତାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘ। ଏ ସମ୍ପର୍କରେ ସଂଘର ବାଲେଶ୍ୱର ଶାଖା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଆଗାମୀ ଆନ୍ଦୋଳନାତ୍ମକ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ସରକାର ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଥିବା ବେଳେ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପ୍ରତି ବୈମାତୃକ ମନୋଭାବ ଅସହ୍ୟ ହୋଇପଡ଼ିଛି ବୋଲି ସେମାନେ କହିଥିଲେ। ଡିଗ୍ରୀ ଇଞ୍ଜିନିୟରମାନେ ନିଯୁକ୍ତିର 5 ବର୍ଷ ମଧ୍ୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ହୋଇପାରୁଥିବା ବେଳେ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ସହକାରୀ ଯନ୍ତ୍ରୀ ବଦଳରେ କନିଷ୍ଠ ଯନ୍ତ୍ରୀ ଭାବେ ରଖାଯାଉଥିବା ସଂଘର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ସେହିପରି ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟରତ ଜିଟିପିଏସ୍ ମାନଙ୍କୁ କନିଷ୍ଠ ଯନ୍ତ୍ରୀ ପଦବୀରେ ନିୟମିତ ନିଯୁକ୍ତି ପାଇଁ ସରକାର ନିଷ୍ପତ୍ତି ନେଇଥିବା ସତ୍ତ୍ୱେ ତାହା ଏଯାବତ୍ କାର୍ଯ୍ୟକାରୀ ହୋଇପାରିନାହିଁ। ସମଗ୍ର ରାଜ୍ୟରେ ଡିଗ୍ରୀ ଇଞ୍ଜିନିୟରମାନଙ୍କ ପଦୋନ୍ନତି ହାର 82% ଥିବାବେଳେ ଡିପ୍ଲୋମା ଇଞ୍ଜିନିୟରମାନଙ୍କ କ୍ଷେତ୍ରରେ ତାହା ମାତ୍ର 13%। ସରକାର ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ପୁନଃ ଅନୁକମ୍ପା ଦେଖାଇ ସେମାନଙ୍କ କ୍ୟାଡରର ପୁନର୍ବିନ୍ୟାସ କରିବାକୁ ଯାଉଥିବା ବେଳେ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପ୍ରତି ଅବହେଳା ସେମାନଙ୍କୁ ମର୍ମାହତ କରିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସରକାର ଡିପ୍ଲୋମା ଇଞ୍ଜିନିୟରମାନଙ୍କ ନ୍ୟାଯ୍ୟ ଦାବିକୁ ଗ୍ରହଣ କରୁନଥିବାରୁ ରାଜ୍ୟରେ କାର୍ଯ୍ୟରତ ସଂଘର 8500 ସଦସ୍ୟ ଏବଂ ସଦସ୍ୟା ସେପ୍ଟେମ୍ବର ମାସ 18 ତାରିଖରୁ ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟିରେ ରହିବା ନିମନ୍ତେ ନିଷ୍ପତ୍ତି ହୋଇଥିବା ସଂଘର ଉତ୍ତରାଞ୍ଚଳ ମହାମଣ୍ଡଳ ସମ୍ପାଦକ ହୃଷିକେଶ ସାହୁ ପ୍ରକାଶ କରିଛନ୍ତି। ଏଥିନିମନ୍ତେ ଉତ୍ପନ୍ନ ପରିସ୍ଥିତି ପାଇଁ କେବଳ ସରକାର ହିଁ ଦାୟୀ ରହିବେ ବୋଲି ଶ୍ରୀ ସାହୁ ଚେତାବନୀ ଦେଇଛନ୍ତି।
ଗଣତାନ୍ତ୍ରିକ ମାଧ୍ୟମରେ ଆନ୍ଦୋଳନ କରିବୁ। ଗଣତାନ୍ତ୍ରିକ ଅର୍ଥ ହେଉଛି ଆମେ କାହିଁକି ଛୁଟି ଆପ୍ଲାଏ କରିବୁ ଏବଂ ଛୁଟିରେ ଯିବୁ। ସରକାରଙ୍କର ସମସ୍ତ କାର୍ଯ୍ୟ ଡିପ୍ଲୋମା ଇଞ୍ଜିନିୟରମାନେ ତୃଣମୂଳ ସ୍ତରରୁ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ଗାଁ ଆମ ବିକାଶ ପାଖରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏ ଯେ ଆବାସ ଯୋଜନା ପାଖରୁ ଆରମ୍ଭ କରି ଯେତେ କାର୍ଯ୍ୟ, ଆଜି ଯେଉଁ କଥା କହୁଛି, ଖାଦ୍ୟ ଯୋଜନା ପାଖରୁ ଆରମ୍ଭ କରି ଯେତେ ଯୋଜନା ସରକାରଙ୍କର ଅଛି, ସବୁ ଏଇ ଡିପ୍ଲୋମା ଇଞ୍ଜିନିୟର ବା କନିଷ୍ଠ ଯନ୍ତ୍ରୀମାନଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟେସନ ବା ଏକ୍ଜିକ୍ୟୁସନ ହେଉଛି ବା ତା କାର୍ଯ୍ୟକାରୀ ହେଉଛି। ଆମେ ଗଣତାନ୍ତ୍ରିକ ଉପାୟରେ ଏଟାକୁ ବିଶ୍ୱାସ କରୁ, ସରକାରଙ୍କୁ ଅଲ୍ଟିମେଟମ୍ ଦେବୁ ଏବଂ ଆମେ 44 ଦିନ ସମୂହ ଛୁଟିରେ ଯିବୁ। 44 ଦିନ ମାନେ 18/9/2018ରୁ 31/10/2018 ପର୍ଯ୍ୟନ୍ତ ଏବଂ ତା ଆଗରୁ ଆମେ ଆପ୍ଲାଏ କରିବୁ। ସରକାର ତାଙ୍କର ଅଲ୍ଟିମେଟମ୍ ଚିନ୍ତା କରନ୍ତୁ, ଅଲ୍ଟରନେଟିଭ କାର୍ଯ୍ୟଧାରା ଚିନ୍ତା କରନ୍ତୁ। ଆମେ ସମସ୍ତ ଡିପ୍ଲୋମା ଇଞ୍ଜିନିୟର ମାନେ, ସେ କନିଷ୍ଠ ଯନ୍ତ୍ରୀ ହେଇପାରନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ନିର୍ବାହୀ ଯନ୍ତ୍ରୀ ହେଇପାରନ୍ତି, ଉପନିର୍ବାହୀ ଯନ୍ତ୍ରୀ ହେଇପାରନ୍ତି ବା ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, ସମସ୍ତେ ଛୁଟିରେ ଯିବା ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ସଂଘର ବାଲେଶ୍ୱର ଶାଖା ସଭାପତି ବିଜୟ କୁମାର ଦାସ, ସମ୍ପାଦକ ଉଜ୍ଜଳ କୁମାର ପ୍ରଧାନ, ଅତିରିକ୍ତ ମହାମଣ୍ଡଳ ସମ୍ପାଦକ ଗୌରୀଚରଣ ଗିରି, ଅନିଲ ପଣ୍ଡା, ରଶ୍ମିତା ମଲ୍ଲିକ, ସଞ୍ଜୀବ କୁମାର ମହାପାତ୍ର, ଦିଲ୍ଲୀପ କୁମାର ଦାସ, ଡମ୍ବୁରୁଧର ବିଷୋୟୀ, ଅନିରୁଦ୍ଧ ବିଶ୍ୱାଳ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ପ୍ରାଣ ହରାଇଥିବା ଜନୈକ ମହିଳାଙ୍କ ମୃତ ଶରୀରକୁ ରେଳ ପୋଲିସ ପଣପଣା ନିକଟ ରେଳଧାରଣା ପାର୍ଶ୍ୱରୁ ଉଦ୍ଧାର କରିଛି। ମୃତ ମହିଳା ଜଣକ ହେଲେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ପାଟରା ଗ୍ରାମର ମାନସ କୁମାର ପାଣିଗ୍ରାହୀଙ୍କ ପତ୍ନୀ ଲେଲିନା ମିଶ୍ର। ମୃତଦେହ ନିକଟରେ ପଡ଼ିଥିବା ଏକ ଭ୍ୟାନିଟି ବ୍ୟାଗ୍ ଏବଂ ବାଲେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ ରେଳଯାତ୍ରାର ଏକ ଟିକେଟ୍ ପୋଲିସ ଉଦ୍ଧାର କରିଛି। ଟ୍ରେନ୍ରେ ଯାଉଥିବା ବେଳେ ଅସାବଧାନତାବଶତଃ ସେ ଖସି ପଡ଼ିଲେ କିମ୍ବା ତାଙ୍କୁ କେହି ଠେଲି ଦେଇଛି, ଏ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ଏହାକୁ ନେଇ ଏକ ମାମଲା ରୁଜୁ ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ପରେ ପରିବାର ଲୋକେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମୃତ ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନେଇଯାଇଛନ୍ତି। ନୀଳଗିରି କେସି ହାଇସ୍କୁଲର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଶ୍ରୀ ପାଣିଗ୍ରାହୀ ପରିବାର ସହିତ ସହରର ଗୋପାଳଗାଁ ସ୍ଥିତ ଭଡ଼ାଘରେ ରହି ଆସୁଥିଲେ। ଜଣେ ଧର୍ମପରାୟଣା ମହିଳା ଭାବେ ପରିଚିତ ଲେଲିନା ମିଶ୍ରଙ୍କ ଅକାଳ ବିୟୋଗରେ ଗୋପାଳଗାଁ ସମେତ ପାଟରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 72ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ଶନିବାର ଅପରାହ୍ନରେ ସହରର ରିଜର୍ଭ ପୋଲିସ ପଡ଼ିଆରେ ଆରମ୍ଭ ହୋଇଛି ଅଭ୍ୟାସ ପ୍ୟାରେଡ୍। ବାଲେଶ୍ୱର ସହର ଏବଂ ଉପକଣ୍ଠ ଅଞ୍ଚଳର ବିଭିନ୍ନ school, college, police, Odisha swift action force, home guard ଏବଂ ପୋଲିସ ବ୍ୟାଣ୍ଡ ଟ୍ରୁପ୍ ସମେତ ମୋଟ 53 ଗୋଟି ଟିମ୍ ଅଂଶଗ୍ରହଣ ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ଦିନ ଅଭ୍ୟାସ ପ୍ୟାରେଡ୍ରେ ସମସ୍ତ ଟିମ୍ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଅଭ୍ୟାସ ପ୍ୟାରେଡ୍ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ରିଜର୍ଭ ଇନ୍ସପେକ୍ଟର ଦିଲ୍ଲୀପ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଭ୍ୟାସ ପ୍ୟାରେଡ୍କୁ ଡିଏସ୍ଆଇ ଗଗନ ବିହାରୀ ରାଉତ ଏବଂ ଡ୍ରିଲ୍ ଇନ୍ଷ୍ଟ୍ରକ୍ଟର ହରିହର ସାହୁ ପ୍ରମୁଖଙ୍କ ସମେତ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗର କର୍ମଚାରୀମାନେ ପରିଚାଳନା କରୁଛନ୍ତି।
ଆମର ଏଇ ଯୋଉ ପ୍ୟାରେଡ ପାଇଁ 53 ପ୍ଲାଟୁନ ଆମର ଏ ପ୍ୟାରେଡ ପାଇଁ ଯୋଗ ଦେଇଛନ୍ତି। ଏହି ପ୍ୟାରେଡ ଆମର 3 ଦିନ ଧରି ଚାଲିବ। ଆଜି ହେଲା ପ୍ରଥମ ଦିନ, ତେଣୁ ଆହୁରି 2 ଦିନ ପ୍ୟାରେଡ ଅଭ୍ୟାସ ହେବ। ଆଉ ଏଥିପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜମକରେ ଅଗଷ୍ଟ 15 କାର୍ଯ୍ୟକ୍ରମ ହେବ ବୋଲି ପୋଲିସର ସୁରକ୍ଷା ଦୃଷ୍ଟି ପାଇଁ ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ତେଣୁ ଯେମିତି କୌଣସି କିଛି ଅସୁବିଧା ନ ହୁଏ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପଡ଼ିଆ ସମତୁଲ କରିବା, ପ୍ୟାରେଡ୍ ଟିମ୍କୁ ବିଭିନ୍ନ ସ୍କୁଲରୁ ନେବା ଆଣିବା, ଏମିତିକି ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପୋଲିସ ସମେତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋର ଚାଲିଥିବା ଲକ୍ଷ୍ୟ କରାଯାଇଛି।
ପାସ୍ କଲା ପରେ ସାମ୍ନା ଦେଇପାରିବେ। ଏପିଆର ଏକ ପ୍ଲାଟୁନ କଦମ ଚାଲନ୍ତୁ। ଏବେ ଆଉ ବଡ଼ ଲମ୍ବା କଦମ ନିଅନ୍ତୁନି, କାରଣ ଜାଗା ରହିଯିବ। 4 ନମ୍ବର ପ୍ରକାର ପାସ୍ କଲା ପରେ ପ୍ଲାଟୁନ କମାଣ୍ଡର ଧ୍ୟାନ ଦିଅନ୍ତୁ। 4 ମାର୍କ।